ନମସ୍କାର, କୁକଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବାଇଗଣ ପୋଡ଼ାର ଗୋଟେ ବହୁତ ସୁନ୍ଦର ଚଟଣି ବନେଇବା, ଯାହାକୁ କି ଗରମ ଦିନରେ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ବିଲିଭ୍ କରନ୍ତୁ, ୟାକୁ ଖାଇଲା ପରେ ନା ଆପଣ ଚିକେନ୍ ମଟନ୍ ଖାଇବା ବି ଭୁଲିଯିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ବାଇଗଣ ଆଉ ଆଳୁକୁ ପୋଡ଼ିକି ନେଇଯାଇଛି। ତ ଏବେ ମୁଁ କ'ଣ କରିବି, ୟାର ଚୋପାକୁ ହଟେଇ ନେବି ଭଲ ଭାବରେ। ତ ଏଠି ଆଳୁ ଆଉ ବାଇଗଣର ସବୁ ଚୋପାକୁ ହଟେଇ ସାରିବା ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବାଇଗଣକୁ ଏମିତି ଗୋଟେ କଟା ଲଗେଇ ଦେଇଥିଲି ମୁଁ, ମାନେ ଟିକେ ଚିରି ଦେଇଥିଲି। ତାପରେ ତା ଭିତରେ ଦୁଇଟା ରସୁଣ ଦେଇ ଦେଇଥିଲି ଆଉ ଦୁଇଟା କଞ୍ଚା ଲଙ୍କା ଦେଇ ଦେଇଥିଲି। ତ ଏବେ ଆମେ ବାଇଗଣର ଉପର ପରସ୍ତକୁ ଭଲ ଭାବରେ ହଟେଇ ନେବା, ଯେଉଁ ପାର୍ଟଟା ପୋଡ଼ିଯାଇଛି। ତ ଏଠି ଦେଖିପାରୁଥିବେ, ବାଇଗଣ ବହୁତ ହି ବଢ଼ିଆ ସେ ବି ସିଝି ଯାଇଛି, ବହୁତ ବଢ଼ିଆ ବାଇଗଣ। ତ ଏଠି ବାଇଗଣର ଚୋପା ସବୁକୁ ଛଡ଼େଇ ସାରିବା ପରେ ଆମେ ଆଳୁକୁ ଭଲ ଭାବରେ ଗୋଟେ ପାତ୍ରରେ ପାଣି ନେଇକି ତାକୁ ଧୋଇଦେବା, ଯେମିତିକି ତା'ର କଳା ଗୁଡ଼ା ଛାଡ଼ିଯିବ ତା ଚୋପା ସହିତ। ଆଉ ତାପରେ ତାକୁ ଗୋଟେ ଗିନାରେ ଦେଇଦେବା ବାଇଗଣକୁ। ଆଉ ଆମେ ସେଥିରେ ଯେଉଁ ଦେଇଥିଲେ ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା, ତାକୁ ଯେଉଁ ପୋଡ଼ିଥିଲେ, ତାକୁ ବି ଆମେ ଏଥିରେ ଦେଇଦେବା। ଆଉ ତାପରେ ଦେଇକି ୟାକୁ ଆମେ ଭଲ ଭାବରେ ଚକଡ଼ି ନେବା। ତ ଏଠି ନେଇଛି କଟା ହୋଇ ରଖିଥିବା ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା। ତ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା ଆମେ ଏଥିରେ। ତ ତାପରେ ଏଥିରେ ଦେଇଦେବା ଆମେ କଞ୍ଚା ଲଙ୍କାକୁ ଭଲ ଭାବରେ ଚକଟି ନେବା। ଆଉ ଚକଟି ସାରିବା ପରେ ଏବେ ଆମେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇ ନେବା। ଆଉ ତାପରେ ଏଠି ପିଆଜକୁ ଏକଦମ ଚୁନ ଚୁନ କରିକି ଆପଣ କାଟି ନିଅନ୍ତୁ, ତାକି ଏଇଟା ପାଗରେ ନା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ତାପରେ ଲଙ୍କା ଆପଣଙ୍କୁ ଯେତିକି ରାଗ, ଆପଣ ସେତିକି ହିସାବରେ ହିଁ ନିଅନ୍ତୁ। ତ ତାପରେ ଏଇଟା ଟିକେ ଖଟା ରହିଲେ ଭଲ ଲାଗେ। ଆପଣ ଚାହିଁଲେ ଟମାଟୋ ଦେଇପାରନ୍ତି। ଟମାଟୋ ଦେଲେ ବି ସେଥିରେ ଲେମ୍ବୁ ଯଦି ଆପଣ ଟିକେ ଚିପୁଡ଼ି ଦିଅନ୍ତି ନା, ତାହେଲେ ଏଇଟା ଆହୁରି ଟେଷ୍ଟି ହେଇଯିବ। ତ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆଉ ପାଣି ଦେଇସାରିବା ପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଇଟା ଖରା ଦିନରେ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଏ ପାଗଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ଦେଖନ୍ତୁ, ୟାକୁ ବନାନ୍ତୁ, ଦେଖିବେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ତ ତାପରେ ଏଥିରେ ଦେଇଦେବା ଆମେ ମିକ୍ସଚରକୁ। ଆପଣଙ୍କ ପାଖରେ ରାଗ ମିକ୍ସଚର ଯଦି ଥିବ, ଆପଣ ୟୁଜ୍ କରିପାରନ୍ତି, ନାହିଁ ତ ଆପଣ ସ୍କିପ୍ ବି କରିପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଚାହିଁଲେ ଆପଣ ୟା ଉପରେ ସୋରିଷ ତେଲ ଟିକେ ୟୁଜ୍ କରିପାରନ୍ତି, ମାନେ ସୋରିଷ ତେଲ ଟିକେ ପକାଇ ଦେଇପାରନ୍ତି। ତା ଦ୍ୱାରା ବି ୟା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଦେଶୀ ଖାଣ୍ଟି ଓଡ଼ିଆ ରେସିପି ଏଇଭଳି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।